ଭୁଲ ମୋ ସାଥିରେ ବି ହେଇଛି, ଆଉ ଯାହା ସବୁ ମୁଁ ସହିଛି ନା, ସେ ସବୁ କିଛି ସମସ୍ତେ ସହିବେ, ବୁଝିଲୁ? ସମସ୍ତେ ସହିବେ।
ଅପା!
ଛାଡ଼େ, ଛାଡ଼େ ଜ୍ୟୋତି, ଛାଡ଼େ। କଣ କରୁଛୁ ତୁ? ପାଗଳ ହେଇଯାଇଛୁ।
ତୋର ସାହସ କେମିତି ହେଲା ଏମିତି କହିବାକୁ?
ଛାଡ଼େ ମତେ ଜ୍ୟୋତି, କଣ କରୁଛୁ ତୁ?
ଏ ମେହେନ୍ଦି ଦେଖୁଛୁ ନା ଅପା? ସାନ ବାବୁଙ୍କ ହାତରୁ ଲାଗିଛି।
ମୋ ଅଂଶର ଆଉ କିଛି ହେଇନି ତ?
କବାଟ ଖୋଲ, କବାଟ ଖୋଲ ସାନ ବାବୁ। ମୁଁ ସତ କହୁଛି, ମତେ ବିଶ୍ୱାସ କର ପ୍ଲିଜ। ସାନ ବାବୁ, ଖୋଲ କବାଟ। କଣ କରିବି ମୁଁ? କେମିତି ଏଇଠୁ ବାହାରିବି?
ବିଚାରୀ ଜ୍ୟୋତି। ଜୀବନ ବାବୁଙ୍କ ବିଶ୍ୱାସ ତୋ ଉପରୁ ତୁଟି ଯାଇଛି ନା? ଏବେ ଧୀରେ ଧୀରେ ଜୀବନ ବାବୁ ମୋ ପାଖକୁ ଆସୁଛନ୍ତି ଆଉ ତୋଠୁ ଦୂରେଇ ହେଇଯାଉଛନ୍ତି।
ସେମିତି କେବେ ବି ହବନି ଅପା। ମୁଁ ଗୋପାଳ ଭାଇଙ୍କୁ ଖୋଜିକି ବାହାର କରିବି ଆଉ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବି।
ସତ ସମସ୍ତଙ୍କ ସାମ୍ନାକୁ ଆଣିବୁ? ହଁ, ଆରେ ଆଗେ ନିଜେ ତ ଏଠୁ ବାହାର, ତାପରେ ଯାଇ ତୋ ଗୋପାଳ ଭାଇକୁ ବାହାର କରିବୁ। ବିଚରା ଗୋପାଳ ତୋ ପାଇଁ ସେ ଫସି ଯାଇଛି।
ଗୋଟେ ନିର୍ଦ୍ଦୋଷ ଲୋକ ସହିତ ଏମିତି କରିବାକୁ ତତେ ଲାଜ ଲାଗୁନି ଅପା? ହଁ?
ନିର୍ଦ୍ଦୋଷ? ମୁଁ ବି ନିର୍ଦ୍ଦୋଷ ଥିଲି। ତୋର ମନେ ଅଛି ନା ନାଇଁ? ଭୁଲ ମୋ ସାଥିରେ ବି ହେଇଛି, ଆଉ ଯାହା ସବୁ ମୁଁ ସହିଛି ନା, ସେ ସବୁ କିଛି ସମସ୍ତେ ସହିବେ, ବୁଝିଲୁ? ସମସ୍ତେ ସହିବେ।
ଅପା!
ଛାଡ଼େ, ଛାଡ଼େ ଜ୍ୟୋତି, ଛାଡ଼େ। କ'ଣ କରୁଛୁ ତୁ? ପାଗଳ ହେଇଯାଇଛୁ?
ତୋର ସାହସ କେମିତି ହେଲା ଏମିତି କହିବାକୁ?
ଛାଡ଼େ ମତେ ଜ୍ୟୋତି, କ'ଣ କରୁଛୁ ତୁ?
ଏଇ ମେହେନ୍ଦି ଦେଖୁଛୁ ନା ଅପା, ସାନ ବାବୁଙ୍କ ହାତରୁ ଲାଗିଛି। ଇଏ ମୋ ଭାଗ୍ୟ। ସାନ ବାବୁ ଆଗରୁ ବି ମୋର ଥିଲେ, ଏବେ ବି ମୋର, ଆଉ ସବୁଦିନ ମୋର ହେଇ ରହିବେ।
ଛାଡ଼େ ମୋ ବେକ।
ବୁଝିଯା ଅପା, ମହାଦେବ ତତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ତାଙ୍କ ତୃତୀୟ ନୟନ ଖୋଲିଯାଏ ନା, ତାହେଲେ ଭସ୍ମ ହେଇଯିବୁ।
ଛାଡ଼। ପାଗଳ ହେଇଯାଇଛୁ କି ତୁ? ହଁ ଜ୍ୟୋତି। ମା ଠାକୁରାଣୀ, ମତେ ଶୁଭ ମେହେନ୍ଦି ଲଗେଇବା ପାଇଁ କୁହନ୍ତୁ।
ଶ୍ରୀ, ମେହେନ୍ଦି ଆଣ।
ଏ ଜ୍ୟୋତି ଜୀବନ ନବା ପାଇଁ ମୋ ପଛରେ ପଡ଼ିଯାଇଛି।
ଶ୍ରୀ, ତା ହାତରେ ସୁନ୍ଦର କିନି ମେହେନ୍ଦି ପକେଇବୁ।
ସିଏ ତ ମେହେନ୍ଦି ଲଗେଇବା ଶିଖିଛି, ସେ ଭଲ କରି ଲଗେଇଦବ।
ଏଇ ସିରି, ତା ହାତରେ ଭଲ କରି ଆମ ଜୀବନର ନାଁ ଲେଖିଦବ, ହେଲା?
ହଁ ଭାଉଜ।
ଜୀବନ ବାବୁ, ଦେଖନ୍ତୁ ନା କେତେ ସୁନ୍ଦର ଲାଗୁଛି ମୋ ମେହେନ୍ଦି।
ଇଏ ଜୀବନ ବାବୁ କୁଆଡ଼େ ଚାଲିଗଲେ?
ମା କୁଆଡ଼େ ଗଲା? ମା, ଟିକେ ଶୁଣ, ମୋ ମାକୁ ଦେଖିଛ ତମେ?
ନାଇଁ ଆଜ୍ଞା, ଦେଖିନି।
ରୁମ୍ରେ ତ ନାହିଁ, ଗଲା କୁଆଡ଼େ?
ଆରେ, ଡରୁଛୁ କାହିଁକି? ଆଏ, ପୁରା କଡ଼ା ଲୋ। ମୋ ଛାତି ଚିରିକି ତୋତେ ବହୁତ କଷ୍ଟରେ ଏଠିକି ନେଇକି ଆସିଛି, ଆଉ ତୁ ଡରୁଛୁ?
ସବୁଆଡ଼େ ତୋରି ପାଇଁ, କେବଳ ତୋରି ପାଇଁ କୋଠିକୁ ଏମିତି ସଜେଇଛି, ଦେଖ। ତୋ ପାଖରେ କାଲି ଯାଏଁ ସମୟ ଅଛି, ନିଜ ଭବିଷ୍ୟତକୁ ସ୍ୱୀକାର କରିନେ, ଆଉ ପୁରା ଗଡା ମତେ ବି।
କେବେ ନୁହେଁ। ମୋ ପୁଅ ଯଦି ଜାଣିବ।
ଆରେ କୋଉ ପୁଅ? କୋଉ ପୁଅ? ତୋର ଗୋଟେ ପୁଅ ତ ତତେ ମା ବୋଲି ମାନୁନି, ଆଉ ରହିଲା ଅଂଶ। ଆରେ ତା କଥାକୁ କିଏ ବିଶ୍ୱାସ କରିବ?
ବାସ୍, ବହୁତ ହେଇଗଲା। ବହୁତ ବର୍ଷ ତଳେ ତମ ମା ଆଉ ତମ ବଡ଼ ଭାଇ ମୋଠୁ ଜୋର କରିକିରି ଫାଇଦା ଉଠେଇଥିଲେ, କିନ୍ତୁ ଏବେ ମୁଁ ଆଉ ସେସବୁ ହବାକୁ ଦେବିନି। କହିଦଉଛି ମୁଁ।
କ'ଣ ଚାଲିଛି ସବୁ?
କବାଟ ଖୋଲ। ଆରେ କିଏ ଅଛ? କବାଟ ଖୋଲ, କବାଟ। କିଏ ତ କବାଟ ଖୋଲ। ଏବେ କାହିଁକି ଖୋଲିଦେଲ?
ଷ୍ଟେଜ୍ ତଳେ କିଛି ଦେଖେଇବାକୁ ଚାହୁଁଥିଲ ନା ତମେ? ମୁଁ ନିଜେ ବି ବୁଝିପାରୁନି ଯେ ମୁଁ ତମକୁ ବାରମ୍ବାର ସୁଯୋଗ କାହିଁକି ଦଉଛି।
ମୋ ଉପରେ ଭରସା ରଖିଥିବାରୁ thank you.
ଚାଲ ଦେଖ, ଦେଖାଅ ଷ୍ଟେଜ୍ ତଳେ କ'ଣ ଅଛି।
ସୀମା, ସେଠୁ ଗୋଟେ ସେକେଣ୍ଡ ଉଠିଯାଅ। ଜ୍ୟୋତି, ଚାଲ ଦେଖାଅ, କାହାକୁ ଅପେକ୍ଷା କରୁଛ? କ'ଣ ହେଲା ମାନସୀ, ତମେ ଏମିତି ଡରିଲା ଭଳିଆ କାହିଁକି ଦେଖାଯାଉଛ? ମାନସୀ, ଗୋଟେ ସେକେଣ୍ଡ ତଳକୁ ଓହ୍ଲେଇ ଆସ। ଜ୍ୟୋତି କିଛି ଦେଖେଇବାକୁ ଚାହୁଁଛନ୍ତି ନା?
ଆରେ, ଏତେବେଳେ ଯାଏଁ ତା ମୁଣ୍ଡରୁ ସେ ଗୋପାଳର ଭୂତ ଓହ୍ଲେଇନି।
କିଛି ନାହିଁ ଜେଜେମା, ଜ୍ୟୋତିଙ୍କୁ ଲାଗୁଛି ଯେ ଗୋପାଳ ଷ୍ଟେଜ୍ ତଳେ ଅଛି, ବାସ୍ ସେ ସେଇଆ ଦେଖିବାକୁ ଚାହୁଁଛନ୍ତି।
ଆରେ, ତା ତଳକୁ ଗୋପାଳ କାହିଁକି ଯିବ?
ଭୁଲରେ ମୁଁ ଏଠିକି ଚାଲି ଆସିଥିଲି ବାବା। ବାବା ହଂସ, ଚାଲିଯିବା।
ଭଲରେ କହିଲି ଶୁଣିଲାନି, ଏବେ ତତେ ଯେମିତି ହଉ ହାସଲ କରିବି, ପୁରା କଟା।
ଓହୋ, କେତେ ଅସନା ହେଇଛି! ଆରେ ଟିକେ ଭଲ କି ସଫା କର। ଏ ସିରି, ସେଇପଟେ ଦେଖ କେତେ ମଇଳା ଜମା ହେଇଛି। ଟିକେ ଭଲ କି ସଫା କର, ଆଉ ଟିକେ ହାତ ଆଗକୁ କରୁନ।
ହଁ ଭାଉଜ, କରୁଛି ପରା, ତମେ ଏତେ ପାଟି କାହିଁ କରୁଛ?
ମା ଲୋ ମା।
ଶୁଣନ୍ତୁ ନା, ମୋତେ ନା ବହୁତ ଜୋରେ ଭୋକ ହେଉଛି, କିଛି ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି।
ଖାଇ ଖାଇ ତ ସର୍ବସ୍ୱ ଖାଇସାରିଲୁଣି, ଏବେ ବାକି ଅଛି ମୋ ମୁଣ୍ଡ। ଖାଇବୁ? ଖା।
ଶାଶୁ ମା, ଆପଣ ତ ଜାଣିଛନ୍ତି ନା, ଏଇ ସମୟରେ ନାନାଦି ରକମର ଖାଇବା ଖାଇବାକୁ ଇଚ୍ଛା ହୁଏ।
ସିରି, ସେସବୁ ରଖ ଆଉ ଆସ, ମତେ ଟିକେ ସାହାଯ୍ୟ କରିବ, ଆସ। ଆରେ ଆସୁନ।
ହଁ ଭାଉଜ, ଚାଲ।
ଖଇବି ଖଇବି। ଏବେ ଏଠୁ ନ ଗଲେ ତୁ ଆଉ ଥରେ ମୋ ହାତରେ ମରିବୁ। ଆରେ ହେ, ଏଇ ଗୋପାଳ କ'ଣ ଛୋଟିଆ ଚୁଟିଆ ମୂଷା ହେଇଛି ଯେ ତା ଭିତରେ ଗଳିକି ରହିଯିବ?
ଦେଖିଲେ ତ ଜୀବନ ବାବୁ, ଆପଣ ତାକୁ ଭରସା କରୁଛନ୍ତି, ହେଲେ ସିଏ ବଦଳରେ କ'ଣ ଦଉଛି? ଠେଙ୍ଗା।
ମୋ ଅନୁମାନ ଏମିତି ଭୁଲ କେମିତି ହେଇପାରେ?